ଏବେ ଚାଲିଛି ନିର୍ବାଚନୀ ଋତୁ। ବିଭିନ୍ନ ସାହି ବସ୍ତିରେ ପ୍ରାର୍ଥୀମାନେ ବୁଲି ବୁଲି ଭୋଟ ଭିକ୍ଷା କରୁଛନ୍ତି। ତେବେ ସାଲେପୁର ବ୍ଲକ ତେନ୍ତୋଳ ପଞ୍ଚାୟତରେ ଏଭଳି ଜଣେ ମହିଳା ପ୍ରାର୍ଥିନୀ ଉଭା ହୋଇଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ସେ ହେଉଛନ୍ତି ସାବିତ୍ରୀ ପଣ୍ଡା। ସରପଞ୍ଚ ପଦ ପାଇଁ ସେ ଏବେ ତେନ୍ତୋଳ ପଞ୍ଚାୟତରେ ଗାଁ ଗାଁ ବୁଲି ଭୋଟ ପାଇଁ ଆଶୀର୍ବାଦ ମାଗୁଛନ୍ତି। ଏହାରି ଭିତରେ ସେ ବହୁ ଦୁଃଖୀ ରଖିଙ୍କ ସେବା କରିବା ସହ ଭୋଟ ପ୍ରଚାରରେ ଲାଗି ପଡ଼ିଛନ୍ତି। ଧୀର ସାମଲଙ୍କ ପରିବାର ଦୀର୍ଘ ଦିନ ହେବ ଏହି ପଞ୍ଚାୟତରେ ବହୁତ ଦୟନୀୟ ଅବସ୍ଥାରେ ରହୁଥିଲେ। କେତେ ପ୍ରଶାସନ ଲୋକ ପ୍ରତିନିଧି ସେଇ ବାଟ ଦେଇ ଯାଉଥିବା ବେଳେ କାହାରି ଦୃଷ୍ଟି ପଡ଼ିପାରି ନଥିଲା। ମାତ୍ର ସାବିତ୍ରୀ ସେଇ ବାଟ ଦେଇ ଭୋଟ ପ୍ରଚାର କରିବାକୁ ଗଲାବେଳେ ତାଙ୍କ ଦୃଷ୍ଟି ପଡ଼ିଥିଲା ଧୀରଙ୍କର ଏଭଳି ଅବସ୍ଥା ଉପରେ। ତାଙ୍କ ଅବସ୍ଥା ଦେଖି ସେ ତୁରନ୍ତ ଘର କରିବା ସହିତ ପରିବାରଙ୍କୁ ସହାୟ ହୋଇଥିଲେ। ସାବିତ୍ରୀଙ୍କ ଏଭଳି ପ୍ରୟାସ ନିଶ୍ଚିନ୍ତ ଅନ୍ୟ ପ୍ରାର୍ଥୀଙ୍କ ପାଇଁ ଉଦାହରଣ ସୃଷ୍ଟି କରିବ। ଏନେଇ ନିଶ୍ଚିନ୍ତ ସାବିତ୍ରୀ ନିର୍ବାଚନରେ ବିଜୟ ଲାଭ କରିବେ ବୋଲି କୁହନ୍ତି ଭୋଟର।
ସାବିତ୍ରୀ ପଣ୍ଡା।
କୋଉ ପଞ୍ଚାୟତ?
ତେନ୍ତୋଳ ପଞ୍ଚାୟତ। ମୁଁ 7 ନମ୍ବର ୱାର୍ଡ଼କୁ ଆସିଲା ବେଳେ କ୍ୟାମ୍ପନିଂରେ ଦେଖିଲି ସେ ବୁଢ଼ାବୁଢ଼ୀ ମଉସା ମାଉସୀ ଦୁଇ ଜଣ ଯାକ ବହୁତ ବିକଳରେ କାନ୍ଦୁଛନ୍ତି। ମୋତେ ଧରି କାନ୍ଦିଲେ, କହିଲେ ମା, ସବୁ ଇଲେକ୍ସନ୍ ବେଳେ ଆସୁଛନ୍ତି କ୍ୟାଣ୍ଡିଡେଟ୍ ମାନେ, ଏଠି ଆମକୁ ଦେଖା କରୁଛନ୍ତି, ଆମ ଦୁଃଖ କିନ୍ତୁ କେହି ଶୁଣୁନାହାନ୍ତି। ଆମେ ଏମିତି ଓଦା ବର୍ଷା ଘରେ ରହିକିରି ଫୁଲି ଯାଇଥିଲୁ, ଆଉ କ'ଣ କରିବା? ମୁଁ ସେଠୁ କାନ୍ଦିଲି, ମୋତେ ବହୁତ ଦୁଃଖ ଲାଗିଲା। ମୁଁ ଆଉ କ୍ୟାମ୍ପନିଂରେ ନ ଯାଇକିରି ମୁଁ ପ୍ରତିଶ୍ରୁତି ନେଲି ଯେ ମୁଁ ଏ ମଉସା ମାଉସୀଙ୍କୁ ହେଲ୍ପ କରିବି। ମୁଁ ତ ଏଥିପାଇଁ ବହୁତ ଖୁସି ଅଛି। ମୁଁ ଲୋକଙ୍କ ସେବା କରିବା ପାଇଁ ଆସିଛି, ମୁଁ ଭୋଟ ଭିକ୍ଷା କରିବାକୁ ଆସିନି। ମୁଁ ଲୋକଙ୍କର ସେବା ମୋର ହେଉଛି ପ୍ରଥମ ଉଦ୍ଦେଶ୍ୟ। ତେଣୁ ମୁଁ ସମସ୍ତଙ୍କୁ ଏମିତି ଅସୁବିଧାରେ ପଡ଼ିଥିବା ମଉସା ମାଉସୀମାନଙ୍କୁ ସାହାଯ୍ୟ କରିବା ମୋର ଦରକାର। ସେ ଭୋଟ ଯଦି ସେମାନଙ୍କର ଆଶୀର୍ବାଦ ଥିବ ମୋ ଉପରେ, ମୁଁ ନିଶ୍ଚିନ୍ତ ଆସିବି।
ଇଏ ବାଉଁଶ ତାଟି ତଳେ କେହି କେତେ ମାସ ହେଲା ରହୁଥିଲେ?
ମା, ବର୍ଷ ହେଇଗଲାଣି।
କେହି ଅନଉନଥିଲେ?
ନାଇଁ, କାନ୍ତୁ କାନ୍ତୁ ଦିନ ସରିଲାଣି।
ଏବେ ଯୋଉ ଆଶାୟୀ ପ୍ରାର୍ଥୀ ଆସିଛନ୍ତି ମା, ସେ କ'ଣ ଘର କରେଇ ଦଉଛନ୍ତି?
ହଁ ମା, କାନ୍ଦିଲାଠୁ ଭେଁ ଭେଁକି ମେଘ ପାଣିରେ କେତେ ତିନ୍ତିବୁ ବାପା।
ଅଲେଖ ସାମଲ।
କୋଉ ପଞ୍ଚାୟତ?
ତେନ୍ତୋଳ ପଞ୍ଚାୟତ। ପୂର୍ବରୁ ସରପଞ୍ଚ ମାନେ ସବୁ ଥିଲେ, ଏ ବୁଢ଼ାବୁଢ଼ୀମାନଙ୍କୁ କିଛି ଘର କି କୌଣସି ପ୍ରକାର ସାହାଯ୍ୟ କରିନାହାନ୍ତି। ଏବେ ଯେଉଁ ପ୍ରାର୍ଥିନୀ ଛିଡ଼ା ହେଇଛନ୍ତି, ଏ ବୁଢ଼ାବୁଢ଼ୀମାନଙ୍କୁ, ବୁଢ଼ା ବୁଢ଼ୀ ଯେଉଁ ଅଛନ୍ତି ତାଙ୍କୁ ଘରଟାଇ କରିଦେଉଛନ୍ତି। ବହୁତ ଖୁସି ଅଛନ୍ତି ଆଜ୍ଞା।
ଆପଣଙ୍କ ନାଁ?
ବୀର ସାମଲ।
କୋଉ ପଞ୍ଚାୟତ?
ତେନ୍ତୋଳ ପଞ୍ଚାୟତ।
କ'ଣ ହେଇଛି ଏଠି ରହିଛନ୍ତି ବାଉଁଶ ତାଟି ତଳେ?
ଘର ଅବସ୍ଥାର କିଛି ନାହିଁ, ଆମେ ବର୍ଷା ପାଣିରେ ତିନ୍ତୁଛୁ, ଆଉ ବସି ଶୋଇପାରୁନୁ କି ଦୁଇଟା ରୋଷେଇ କରି ଖାଇପାରୁନୁ।
ଏଇଠି ରହୁଥିଲେ ମଉସା?
ହଁ।
ଆପଣଙ୍କର କେହି ନାହାନ୍ତି?
ନା, ପୁଅ ଅଛି ଯେ ପୁଅ ମଦ ପିଇକିରି ମେଡ଼ିକାଲରେ ପଡ଼ିଛି। ପୁଅ ମେଡ଼ିକାଲରେ
ଏବେ ଘର କିଏ କରେଇ ଦଉଛନ୍ତି?
ଏ ମା କରିଦେଉଛନ୍ତି, ସରପଞ୍ଚ ବା।
ଆଶାୟୀ ସରପଞ୍ଚ।
ହଁ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି। ଆହୁରି ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ।